କହୁଛି ଶୁଣ, ତମେ କୌଣସି ପରିସ୍ଥିତିରେ ଯେମିତି ଧରା ନ ପଡ଼। ଆଗରେ ଟ୍ରାଫିକ ପୋଲିସ, ଆରେ ଲେଫ୍ଟ ସାଇଡକୁ ଶହୀଦନଗର ଥାନା। ସ୍ମୃତିର ପାଟିଟାକୁ ବନ୍ଦ କରିଦିଅ। କାର ବାହାରୁ ଯେମିତି ଶବ୍ଦ ନ ଶୁଣେ। ମୁଁ କୌଣସି କଥା ଶୁଣିବାକୁ ଚାହୁଁନି। ଆରେ ଟଙ୍କା ନେଇଛ, କମିଶନରେଟ ପୋଲିସକୁ ତମେ କେମିତି ଚକମା ଦେଇଯିବ, ସେଇଟା ତମ କାମରେ। ହଁ, ସ୍ମୃତି ଯେମିତି ରଙ୍ଗାରେଡ୍ଡି ଢାବାରେ ପହଞ୍ଚିଯିବା ଦରକାର। ଓ ମାଇ ଗଡ୍, ସ୍ମୃତି ତା ଖଲାସ ହେଇଯିବ, ଆଉ ତାପରେ ତା ବଡ଼ ଭଉଣୀ ସ୍ମୃତିକୁ ଏ ରାସ୍ତାରୁ ଏକଦମ ଖଲାସ କରିଦେବି ଆଉ ଏ ସମସ୍ତ ପ୍ରପଞ୍ଚ ମାଲିକ ହେବି ମୁଁ।
ହ୍ୟାଲୋ ଜିତ୍।
କିଏ? ଭାଉଜ, ତମେ ଏତେ ରାତିରେ?
ସତରେ ଜିତ୍, ତମକୁ ଦେଖିଲା ପରଠୁ ମୁଁ ଆଦୌ ସେ ବର୍ଷା ଋତୁକୁ ଭୁଲି ପାରୁନି, ଆଉ ତମ ପୁରୁଷତ୍ୱକୁ ମଧ୍ୟ ଭୁଲି ପାରୁନି।
ଭାଉଜ।
ଓହୋ ଜିତ୍, ମତେ ଭାଉଜ ଡାକି ମୋ ମନଟାକୁ ଆଦୌ ଛୋଟ କରନି। ପ୍ଲିଜ ଜିତ୍, ମତେ ଜ୍ୟୋତି ବୋଲି ଡାକ।
ମାନେ?
ଆରେ ବାବା, ମୁଁ କେବଳ ତମକୁ ଚାହୁଁଛି।
ଦେଖ, ଚାରିପଟେ ବଗିଚାଟା, କାଳେ କିଏ ଦେଖିଦବ।
ଆରେ ନାଇଁ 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 ଜିତ୍, କେହି ବି ଦେଖିବେନି ଆଉ କେହି ବି ଆମ ସମ୍ପର୍କ ବିଷୟରେ ଜାଣିପାରିବେନି। ଆଉ ତା ଛଡ଼ା ଏକ୍ଜାକ୍ଟଲି ଜିତ୍, ବାଡ଼ି ବାସ୍ନା ମାନେ ବାଡ଼ି ବଗିଚାରେ ହେନା ବାସ୍ନା ଠାରୁ ତମ ଦେହର ବାସ୍ନା ଆହୁରି ସୁନ୍ଦର।
ଓ ଭାଉଜ।
ଓ ଜିତ୍, ତମକୁ ନ ପାଇଲେ ମୁଁ ଏକଦମ ପାଗଳି ହେଇଯିବି।
ଓ ଦେଖ, ଭାଇ ଯଦି ଉଠି ଆସନ୍ତି।
ଆରେ ନାଇଁ ଜିତ୍, ନାଇଁ। ତମ ଭାଇ ମରିଯାଇଛନ୍ତି ବୋଲି ତମ ମା ଆଉ ତମେ 30 ଲକ୍ଷ ଟଙ୍କା ଆତ୍ମସାତ କରିସାରିଛ। ଆଉ ତାପରେ ତମ ଭାଇ ପଦାକୁ ନ ଆସିବା ପାଇଁ ତମ ମମି ଲକ୍ଷ୍ମଣ ତିନି ଗାର ଟାଣି ଦେଇଛନ୍ତି, ବାସ୍। ଆଉ ତା ଛଡ଼ା ତମ ଭାଇ ହେଉଛନ୍ତି ଜଣେ ପୁରୁଷତ୍ୱ ବିହୀନ ମନୁଷ୍ୟ। ତାଙ୍କ ସହିତ ମୁଁ ସଂସାର କରିବାକୁ ଚାହୁଁନି। ମୁଁ କେବଳ ତମ ସହିତ ସଂସାର କରିବାକୁ।
ହେଲେ ତମ ଭଉଣୀ ସ୍ମୃତି?
ବୁଝିଲେ ନା ଜି, ସେ ସ୍ମୃତି କଥା କାହିଁକି ଚିନ୍ତା କରୁଛ? ତମେ ତ ଏବେ କାହା ସହିତ ଫୋନରେ କଥା ହଉଥିଲ। ତମେ ସ୍ମୃତିକୁ ରଙ୍ଗାରେଡ୍ଡି ଆଡାକୁ ପଠେଇ ଦେଇଛ ଆଉ ସିଏ ତାକୁ ଖଲାସ କରିଦେଇଛି।
ମାନେ ମୁଁ?
ଆରେ ବାବା, ଆଉ ତା ଛଡ଼ା ଆମ ରାସ୍ତାରେ ସମସ୍ତେ କ୍ଲିୟର ହେଇଯିବା ଉଚିତ। Don't fear ଜିତ୍। ଆର୍ଯ୍ୟ ଗଲା ଆଉ ସ୍ମୃତି ବି ଗଲା, ବାସ୍ ଆମ ରାସ୍ତା ପୁରା କ୍ଲିୟର।
ରାଇଟ୍ ଭାଉଜ, right, you are 100% right. ଆର୍ଯ୍ୟ ସ୍ମୃତି ଖଲାସ ହେଇଯିବେ ଆଉ ଏ ସମସ୍ତ ସମ୍ପତ୍ତିର ମାଲିକ ହେବା ଆମେ।
ଓ ଜିତ୍, ମୁଁ ଆଉ ଜମା ସମ୍ଭାଳି ପାରୁନି। Come on, Jeet.
ମୁଁ ବି ଆଉ କଣ୍ଟ୍ରୋଲ କରିପାରୁନି। ଚାଲୁନ ଟିକେ ବେଡରୁମକୁ ଯିବା।
ଛି, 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 ଏମିତିଆ ତଳକୁ ଖସିଗଲୁ ଶେଷରେ ତୁ ବାଏ। ଲାଜ ଲାଗୁଛି ଶାଶୁ ମା। ଏ ଜ୍ୟୋତି, ତୋତେ ଟିକେ ଲାଜ ଲାଗୁନି? ଏ ଘରକୁ ଆସିବା 4 ଦିନ ହେଇନି, ଶେଷରେ ଦିଅର ଘରେ ପ୍ରେମ କରୁଛୁ। ବୁଝିଲେ ଶାଶୁମା, ପ୍ରେମରେ ଲାଜ ନାହିଁ କି ସେଜ ପାଇଁ ଲାଜ ନାହିଁ। ଆଉ ତା ଛଡ଼ା ମତେ ଯେମିତି ଲାଗୁଛି ତମ ବଂଶ ପରମ୍ପରାରେ ଚୋରା ପ୍ରେମର କଳଙ୍କ ଲାଗିଯାଇଛି। ଏଇ ଶାଶୁମା, ଗୋଟିଏ କଥା ଶୁଣି ବହୁତ ଖୁସି ହବ। ତମ ପୁଅ ଜିତ୍ ପାଖରୁ ମୁଁ।